ଘେନିଲ ନାହିଁ ନାଥ।
ତେବେ ପ୍ରହ୍ଲାଦକୁ ଆଜି ନିଶ୍ଚୟ ଏ ପ୍ରହ୍ଲାଦକୁ ଆଜି ନିଶ୍ଚୟ ବିନାଶ କରିବି ନଗରୀ ମଣି।
ଏପରି କୁହନ୍ତୁ ନାହିଁ ନାଥ। ଆକାଶେ ରବି ରତ୍ନସ୍ୟ ଗୃହରତ୍ନସ୍ୟ ବାଳକ। ଆକାଶେ ରବି ରତ୍ନସ୍ୟ ଗୃହରତ୍ନସ୍ୟ ବାଳକ। ନାରୀଣାಂ କାନ୍ତାରତ୍ନସ୍ୟ ଏ ଯଶଭାରତ୍ନସ୍ୟ ପଣ୍ଡିତ।
କଣ କହିଲ ପ୍ରାଣନାୟକୀ?
ଆକାଶେ ରବି ରତ୍ନସ୍ୟ ଗୃହରତ୍ନସ୍ୟ ବାଳକ। ଆକାଶେ ରବି ରତ୍ନସ୍ୟ ଗୃହରତ୍ନସ୍ୟ ବାଳକ। ନାରୀଣାಂ କାନ୍ତାରତ୍ନସ୍ୟ ଏ ଯଶଭାରତ୍ନସ୍ୟ ପଣ୍ଡିତ।
ଏ ଯଶୋଭରତ୍ନସ୍ୟ ପଣ୍ଡିତ।
ଆମ୍ଭ ପୁତ୍ର ପ୍ରହ୍ଲାଦ ଗୃହକୁ ରତ୍ନ ଅଟେ ନାଥ।
ଏ ପ୍ରହ୍ଲାଦ ଆମ ଗୃହର ରତ୍ନ ଅଟେ ରାଣୀ।
ନିଶ୍ଚୟ ନାଥ।
ଆରେ ଗୃହ କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଭର୍ଯ୍ୟ।
ରାଜା।
ଆଚ୍ଛା। ଆରେ ଗୃହ କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଭର୍ଯ୍ୟ, ଆଉ ଭାର୍ଯ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ପୁତ୍ର।
ନାଥ।
ଆଉ ପୁତ୍ର କି କାର୍ଯ୍ୟ ସଖୀରେ ଯଦି ନାସ୍ତି ବିଦ୍ୟା।
ହେ ମୋ ପ୍ରାଣ ବଲ୍ଲଭ।
ଆଉ ବିଦ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଜ୍ଞାନ।
ସାବାସ।
ଏ ପ୍ରହ୍ଲାଦଙ୍କର ବିଦ୍ୟାହୀନ ଜ୍ଞାନହୀନ ହୋଇଅଛି।
ରାଜା।
ତେଣୁକରି ଏ ପ୍ରହ୍ଲାଦ ଆମ୍ଭ ଜୀବନରେ ଥିଲେ ଆମ୍ଭକୁ କେବେ ମଧ୍ୟ ଶାନ୍ତି ନାହିଁ ରାଣୀ।
ଏପରି କୁହନ୍ତୁ ନାହିଁ ନାଥ।
ତେଣୁକରି ଆଜି ନିଶ୍ଚୟ ବିନାଶ କରିବି।
ହେ ମୋ ପ୍ରାଣ ବଲ୍ଲଭ।
ପ୍ରାଣନାୟକୀ।
କାନ୍ତା ରତ୍ନ ଜନକ ତନୟ କାଳ ରତ୍ନ ବସନ୍ତ।
ହଁ ହଁ।
ବାଣୀ ରତ୍ନ ସରସ କବିତା ବାସରତ୍ନ କାଶୀ।
ଆରେ ବାସ ରତ୍ନ କାଶୀ।
ବିଦ୍ୟା ରତ୍ନ ପରମ ବିଦୁଷ ବୀର ରତ୍ନ କିରୀଟି।
ହଁ ହଁ।
ଧର୍ମ ରତ୍ନ ବିତରଣ ମହା ସୁପୁତ୍ର କୁଳ ରତ୍ନ ଅଟେ ମୋ ପ୍ରାଣନାଥ।
ହେ ପ୍ରହ୍ଲାଦ ଆମ୍ଭର ସୁପୁତ୍ର ଅଟେ ପ୍ରାଣନାୟକୀ।
ନିଶ୍ଚୟ ନାଥ।
ନାଇଁ ନାଇଁ, ଏ ପ୍ରହ୍ଲାଦ ଆମ ଗୃହକୁ କୁପୁତ୍ର ଅଟେ।
ଏପରି କହିବା ଉଚିତ ନୁହେଁ ନାଥ।
ଆରେ ଉଚ୍ଚ କୂଳରେ ଜାତ ହେଲେ ସେଥିରେ କିସ ପ୍ରୟୋଜନ? ଆରେ ଉଚ୍ଚ କୂଳରେ ଜାତ ହେଲେ ସେଥିରେ କିସ ପ୍ରୟୋଜନ?
ରାଜା।
ଆଉ ଜ୍ଞାନହୀନ ହେଲେ ସେଥିରେ ସବୁ ଅଟଇ କାରଣ।
ହେ ମୋ ପ୍ରାଣ ବଲ୍ଲଭ।
ଯଦି ଏକ ପୁତ୍ର ଥାଇ ସଖୀରେ ସେ ହେବ ଗୁଣବାନ।
ଆଚ୍ଛା।
ଆଉ ଏହିପରି 100 ପୁତ୍ର ମୁତ୍ର ଥିଲେ, ଏହିପରି 100 ପୁତ୍ର ମୂର୍ଖ ଥିଲେ ଆଉ କିସ ପ୍ରୟୋଜନ ପ୍ରାଣ ବଲ୍ଲଭୀ?
ହେ ମୋ ପ୍ରାଣ ବଲ୍ଲଭ।
କି?
ଅଦାତ ବଂଶ ଦୋଷଣ କର୍ମ ଦୋଷଣ ଦରିଦ୍ରତା ରୋଗିଣ ମାତୃଦୋଷଣ ପିତୃଦୋଷଣ ମୂର୍ଖତା।
ପିତୃଦୋଷର ମୂର୍ଖତା।
ହେ ମୋ ପ୍ରାଣ ବଲ୍ଲଭ।
ପ୍ରାଣନାୟକୀ।
ଅ ବୋଲନ୍ତେ ନାହିଁ।
ବୋଲନ୍ତେ ନାହିଁ।
ଦାତା ବୋଲନ୍ତେ ଦାନୀ।
ଆରେ ଭାତ ବୋଲନ୍ତେ ଦାନୀ।
ଲୋଭ ବଂଶ ଦୋଷ ଯୋଗୁ ଜାତ ହୋଇଥାଏ ନାଥ।
ଆରେ ଲୋଭ ମଣିଷର ବଂଶ ଦୋଷରୁ ଜାତ ହୋଇଥାଏ।
କର୍ମ ଦୋଷଣ ଦରିଦ୍ରତା।
ଆଉ କର୍ମ ଦୋଷରୁ ମନୁଷ୍ୟ ଦରିଦ୍ର ହୋଇଥାଏ।
ନିଶ୍ଚୟ ନାଥ।
ତାପରେ?
ରୋଗିଣ ମାତୃ ଦୋଷଣ, ଯଦି ପୁତ୍ରକୁ ରୋଗ ଜାତ ହୁଏ,
ହଁ ହଁ।
ତାହେଲେ ତା ମାର ଦୋଷ ଅଟେ ନାଥ।
ଯଦି ପୁତ୍ରକୁ ରୋଗ ହୁଏ ତେବେ ମାର ଦୋଷରୁ ପୁତ୍ରକୁ ରୋଗ ହୁଏ।
ନିଶ୍ଚୟ ନାଥ।
ଆଚ୍ଛା, ଠିକ କଥା।
ପିତୃଦୋଷର ମୂର୍ଖତା।
ହଁ।
ଯଦି ପୁତ୍ର ମୂର୍ଖ ହୁଏ ତାହେଲେ ତାହା ପିତାଙ୍କର ଦୋଷ ଅଟେ ନାଥ।
କଣ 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 ରାଣୀ?
ଯଦି ପୁତ୍ରକୁ ଯଦି ପୁତ୍ର ମୂର୍ଖ ହୁଏ ତାହେଲେ ତେବେ ତାହା ପିତାଙ୍କର ଦୋଷ ଅଟେ ନାଥ।
ମହାମନ୍ତ୍ରୀ କହିଲେ ଶୁଣିଲ?
ଶୁଣୁଛୁ ମହାରାଜ।
ଯଦି ପୁତ୍ରକୁ ରୋଗ ହୁଏ
ତେବେ ମାହାର ଦୋଷ।
ତେବେ ମାର ଦୋଷ।
ହଁ ହଁ।
ଯଦି ପୁତ୍ର ମୂର୍ଖ ହୁଏ
ତେବେ ପିତାଙ୍କର ଦୋଷ।
ତେବେ ଏ ଯୋଉ ପ୍ରହ୍ଲାଦ ଏପରି ହଉଛି ସବୁ ଦୋଷ ମୋର।
ହଁ, ସବୁ ମୋର।
ନିଶ୍ଚୟ ନାଥ।
ମହାମନ୍ତ୍ରୀ,
ଯୋଉପରି ଗଛକୁ ସେହିପରି ଫଳ।
କିନ୍ତୁ ମୁଁ ତ ପ୍ରହ୍ଲାଦକୁ ହରିନାମ ପରିତ୍ୟାଗ କରିବା ନିମନ୍ତେ କହୁଅଛି, କିନ୍ତୁ ପ୍ରହ୍ଲାଦ ମୋହର ବାଣୀକୁ ତିଳେ ମାତ୍ର ଗ୍ରହଣ କରୁନାହିଁ।
ଶ୍ରୀ ହରି,
ଏଥିରେ ମୋର ଦୋଷ କଣ ପ୍ରାଣ ବଲ୍ଲଭୀ?
ତୁମ୍ଭରି ଦୋଷ ଯୋଗୁ ସେପରି ହେଉଅଛି ନାଥ।
ହଁ, କି ଆଶ୍ଚର୍ଯ୍ୟ କଥା! କିରେ ପ୍ରାଣ ବଲ୍ଲଭୀ?
ହେ ମୋ ପ୍ରାଣ ବଲ୍ଲଭ।
ଆରେ ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ। ଆରେ ପିତା ଶତ୍ରୁ ଋଣକାରୀରେ, ମାତା ଶତ୍ରୁ ବ୍ୟଭିଚାରିଣୀ, ଆଉ ଭାରିଜା ରୂପବତୀ ଶତ୍ରୁ, ଏ ପୁତ୍ର ଶତ୍ରୁ ପାଣ୍ଡୁକ।
ରାଜା,
କଣ ବୁଝିଲ ନା ନାହିଁ?
କଣ ନାଥ?
ଆରେ ଋଣ କରିଥିବା ପିତା ପୁତ୍ର ପାଇଁ ଶତ୍ରୁ ପାଇଁ, ଯେଉଁ ପିତା ଋଣ କରି ପୁତ୍ରକୁ ସେ ଦାୟିତ୍ୱ ଦିଏ,
ରାଜା,
ସେ ପିତା ପୁତ୍ର ପାଇଁ ଶତ୍ରୁ ହୋଇଥାଏ।
ଆଚ୍ଛା।
ମୁଇଁ ଆପଣ କଣ ଋଣ କରିଛି ରାଣୀ?
ହେ ମୋ ପ୍ରାଣ ବଲ୍ଲଭ।
ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ। ଯାହାର ମାତା ବ୍ୟଭିଚାରିଣୀ ବା ଗୋଚାରିଣୀ ହୋଇଥାଏ, ସେ ମାତା ପୁତ୍ର ପାଇଁ ଶତ୍ରୁ ହୋଇଥାଏ।
ହେ ମୋ ପ୍ରାଣ ବଲ୍ଲଭ।
ବୁଝିଲ ରାଣୀ?
ନିଶ୍ଚୟ ନାଥ।
ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ। ଯାହାର ଭାର୍ଯ୍ୟା ବା ସ୍ତ୍ରୀ ରୂପବତୀ ବା ସୁନ୍ଦରୀ ହୋଇଥାଏ, ସ୍ୱାମୀ ପାଇଁ ଶତ୍ରୁ ହୋଇଥାଏ ରାଣୀ।
ହେ ମୋ ପ୍ରାଣ ବଲ୍ଲଭ।
ଜାଣିଛ?
ନିଶ୍ଚୟ ନାଥ।
ଭାରିଜା ରୂପବତୀ ଶତ୍ରୁ, ଆଉ ପୁତ୍ର ଶତ୍ରୁ ପାଣ୍ଡୁକ। ଆଉ ଯଦି ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣ ବଲ୍ଲଭ।
ଯଦି ପୁତ୍ର ମୂର୍ଖ ବା ପାଣ୍ଡୁକ ହୋଇଥାଏ, ସେ ପୁତ୍ର ପିତା ପାଇଁ ଶତ୍ରୁ ହୋଇଥାଏ।
ରାଜା,
ପୁତ୍ର ଶତ୍ରୁ ପାଣ୍ଡୁକ, ଏ ପ୍ରହ୍ଲାଦ ପାଣ୍ଡୁକ ବା ମୂର୍ଖ ଅଟେ।
ଅଜ୍ଞାନ ଅଟେ ନାଥ।
ଏଣୁକରି ପ୍ରହ୍ଲାଦ ମୋହର ଶତ୍ରୁ, ଶତ୍ରୁକୁ ବିନାଶ କରିବା ଉଚିତ କଲନି। ପ୍ରାଣବଲ୍ଲଭୀ, ଏ ପ୍ରହ୍ଲାଦ ମୋହର ଶତ୍ରୁ, ଏଣୁକରି ଏହାକୁ ନିଶ୍ଚୟ ବିନାଶ କରିବି।
ଏପରି କୁହନ୍ତୁ ନାହିଁ ନାଥ।
ଏ ପ୍ରହ୍ଲାଦ ମୋର ବାଣୀକୁ ଘେନିବ।
ନିଶ୍ଚୟ ପରିବର୍ତ୍ତନ ହେବ ନାଥ।
କଣ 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 କଣ?
ନିଶ୍ଚୟ ବଳୁତ ନିଶ୍ଚୟ ଆମ୍ଭର ନନ୍ଦନ ପରିବର୍ତ୍ତନ ହେବ ନାଥ।
ଏ ପ୍ରହ୍ଲାଦ ପରିବର୍ତ୍ତନ ହେବ?
ଅବଶ୍ୟ ନାଥ।
ହରି ନାମ ଛାଡି ସେ ଶିବ ନାମ ଭଜନ କରିବ?
ଅବଶ୍ୟ।
ନା ନା, ଆରେ ଶର୍କରା ନବନୀତ ନିମ୍ବ ବୀଜ ନିରୂପୟତେ। ଆରେ ଶର୍କରା ନବନୀତ ନିମ୍ବ ବୀଜ ନିରୂପୟତେ, ଦୁଗ୍ଧ ଧାରା ସଦା ଭୟ ନିମ୍ବ କି ମଧୁରୟତେ ରାଣୀ।
ରାଜା,
ଆରେ ଶର୍କରା ମାନେ କଣ ଜାଣିଛ?
କଣ ନାଥ?
ଶର୍କରା ମାନେ ଚିନି ବା ଗୋଡ଼। ଆରେ ନିମ୍ବ ବୃକ୍ଷ ମୂଳ ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣ ବଲ୍ଲଭ।
ଆରେ ନିମ୍ବ ବୃକ୍ଷ ମୂଳରେ ଚିନି ବା ଶର୍କରା ଦେବ, ତା ଉପରେ 100 ବାର କ୍ଷୀର ଢାଳିବ, ସେ ପିତା ନିମ୍ବ ବୃକ୍ଷ କ୍ଷୀର କେବେ ହୋଇବ ମଧୁର? ହୋଇବ ରାଣୀ?
ନା ନାଥ।
ସେହିପରି ପ୍ରହ୍ଲାଦକୁ ଅନେକ ପ୍ରକାରର କହିଲେ ସୁଦ୍ଧା କେବେ ମଧ୍ୟ ପ୍ରହ୍ଲାଦ ଆମର ବାକ୍ୟକୁ ଗ୍ରହଣ କରିବ ନାହିଁ ରାଣୀ।
ଅଜ୍ଞାନ ଅଟେ ନାଥ।
ଏହାକୁ ଆଜି ନିଶ୍ଚୟ ବିନାଶ କରିବି।
ଏପରି କୁହନ୍ତୁ ନାହିଁ ନାଥ।
ତୁମ୍ଭ ପ୍ରତିକୂଳ ବଚନ ନ କହି ଅନ୍ତଃପୁରକୁ ଯାଅ।
ତୁମ୍ଭ ଆଜ୍ଞା ପ୍ରମାଣେ ପ୍ରାଣେଶ।
ଯାଅ।
ଯିବରେ। କିରେ କୁମାରମଣି,
ହେ ଜନକ,
ଆରେ ଏବେ ତୁ ସେ ହରିନାମ ପରିତ୍ୟାଗ କରିବୁ କି ନାହିଁ?
ପରିତ୍ୟାଗ କରିବେ ହେ ତାତ।
ତତେ ସେ ନାରାୟଣ ଆସି ରକ୍ଷଣ କରିବ
ନିଶ୍ଚୟ।
ଅବଶ୍ୟ।
ଅବଶ୍ୟ।
କେଡ଼େ ଦମ୍ଭରେ କହୁଛ?
କେଡ଼େ ଆଣ୍ଟରେ କହୁଅଛ?
ମାଣ୍ଟରେ କହୁଛି।
ନିଶ୍ଚୟ।
ଆରେ ଖଣ୍ଡ ଖଣ୍ଡ କି ଖଣ୍ଡିତ ପଣ୍ଡିତ,
ସଭାଗ୍ୟମ ଦେବର ଖ୍ୟାତ ପଣ୍ଡିତ ହେ ତାତ।
ଆରେ ତତେ ତୋହର ସେ ଦେବତା ମାନେ ଆସି ରକ୍ଷଣ କରିବେ ଅବଶ୍ୟ।
ନିଶ୍ଚୟ। ଅବଶ୍ୟ।
ଆରେ ମୋହର ନାମରେ,
ଶ୍ରୀ ହରି,
ଆରେ ମୋହର ନାମରେ ହିରଣ୍ୟ, ଆଉ ମତେ ଦେଖିବା ମାତ୍ରକରେ କମ୍ପନ୍ତି କମ୍ପନ୍ତି ଦେବଗଣ।
ଶ୍ରୀ ହରି,
ଆରେ ମୋହର ଦେବତା ମାନଙ୍କୁ ମୁରେ ଆଉ ମହା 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 ଯୋଦ୍ଧାମାନଙ୍କୁ ମୁଁ ସାଧ୍ୟ କରିଥାଇ।
ଶ୍ରୀ ହରି।
ଏହିପରି ବୀର ପରାକ୍ରମ ପୁରୀ ରହିଥିବା ଠାରେ ତୁ ଆଜି ମତେ ସେ ହରିଗୁଣ ଗାନ କରିବାର କି ଦୁର୍ବିଚାର ଗଣ୍ଡବତୀ?
ହେ ତାତ, ତୁମ୍ଭର ପ୍ରିୟର ହେ କଶ୍ୟପ ମୁନିବର। ହେ ଜନକ, ତୁମ୍ଭର ପ୍ରିୟର ହେ କଶ୍ୟପ ମୁନିବର, ବିଷ୍ଣୁଙ୍କ ଭକ୍ତି ମହିମା ତାହାଙ୍କୁ ପଚାର।
କଣ ବୋଲି ପଚାରିବି?
ସେ ଯେବେ ଏ କଥାକୁ ମିଥ୍ୟା କହିବେ,
ଓହୋ ହୋ, ଆରେ ମୋହର ପିଅରର କଶ୍ୟପ ମୁନିବର,
ତେବେ ବିଷ୍ଣୁଙ୍କ ଭକ୍ତି ମହିମା ତାହାଙ୍କୁ ପଚାର।
ବିଷ୍ଣୁଙ୍କର ଭକ୍ତି ତାହାଙ୍କୁ ପଚାରିବି।
ସେ ଯେବେ ଏ କଥାକୁ ମିଥ୍ୟା କହିବେ ତୁମ୍ଭଙ୍କୁ,
ସେ ଯଦି ଏ ବିଷ୍ଣୁଙ୍କ କଥା ତୁ ମିଥ୍ୟା କହିବେ,
ତୁମ୍ଭଙ୍କୁ
ହଁ, ତାପରେ
ମତେ ତୁମ୍ଭେ ଫିଙ୍ଗି ଦବ ଅଗ୍ନିକୁଣ୍ଡକୁ ତାତ।
ହଁ ତୋକୁ ଫିଙ୍ଗିବି ଅଗ୍ନିକୁଣ୍ଡକୁ ଅବଶ୍ୟ।
ନିଶ୍ଚୟ, ନିଶ୍ଚୟ।